ସୋମବାର ତିଆନଜିନରେ ଆରମ୍ଭ ହୋଇଥିବା ସଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ 2025ର ଉଦ୍ଘାଟନୀ ଅଧିବେଶନରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତି ଉପରେ ଏକ ଦୃଢ଼ ବିବୃତ୍ତି ଦେଇଛନ୍ତି। ତାଙ୍କ ଅଭିଭାଷଣରେ ସି ଜିନପିଙ୍ଗ କହିଛନ୍ତି ଯେ ସମସ୍ତ ଦେଶ ନ୍ୟାୟ ଏବଂ ନିରପେକ୍ଷତାର ନୀତି ଅନୁସରଣ କରିବା ଉଚିତ ଏବଂ ଶୀତଳ ଯୁଦ୍ଧ ମାନସିକତା, ଗୋଷ୍ଠୀବାଦ ଏବଂ ଚାପ ଭଳି କାର୍ଯ୍ୟକୁ ମିଳିତ ଭାବରେ ବିରୋଧ କରିବା ଉଚିତ। ଏହି ସମୟରେ ସେ ଏସସିଓ ଶିଖର ସମ୍ମିଳନୀ ଉପସ୍ଥିତ ନେତାମାନଙ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବାର୍ତ୍ତା ଦେଇଥିଲେ, ଯେଉଁଥିରେ ବିଶ୍ୱ ଶାନ୍ତି ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଚାଇନା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଗଭୀର ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଚାଇନା ଉପରେ ଭାରୀ ଶୁଳ୍କ ଲାଗୁ କରିଥିଲା, ଯାହାଫଳରେ ଦୁଇ ଦେଶ ମଧ୍ୟରେ 100%ରୁ ଅଧିକ ଶୁଳ୍କ ଲାଗୁ ହେବା ସହିତ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଥିଲା। ଯଦିଓ ପରେ ଏକ ଚୁକ୍ତି ହୋଇଥିଲା, କିନ୍ତୁ ଉତ୍ତେଜନା ଏବେ ବି ଜାରି ରହିଛି। ବର୍ତ୍ତମାନ ଏହାର ପ୍ରଭାବ ରୁଷିଆ ଏବଂ ଭାରତରେ ପହଞ୍ଚିଛି। ଟ୍ରମ୍ପ ସମ୍ପ୍ରତି ଭାରତ ଉପରେ 50% ଶୁଳ୍କ ମଧ୍ୟ ଲଗାଇଛନ୍ତି, ଯାହାର କାରଣ ୟୁକ୍ରେନ ଯୁଦ୍ଧ ସମୟରେ ରୁଷିଆରୁ ତେଲ କିଣିବା। ଏହା ସହିତ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଯୁଦ୍ଧବିରତି ପାଇଁ ଲଗାତାର ଚାପ ପକାଇ ଆସୁଛନ୍ତି। ସେ ଆଲାସ୍କାରେ ପୁଟିନଙ୍କୁ ଭେଟିଥିଲେ ଏବଂ ତାର ୱାଶିଂଟନ ଡିସିରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏସସିଓ ସମ୍ମିଳନୀ ଅଗଷ୍ଟ 31 ତାରିଖରେ ଚାଇନାର ତିଆନଜିନରେ ଆରମ୍ଭ ହୋଇଥିଲା ଏବଂ 2 ଦିନ ଧରି ଚାଲିବ। ଏଥିରେ ଚାଇନା, ଭାରତ, ରୁଷିଆ, ପାକିସ୍ତାନ, ଇରାନ, କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ବେଲାରୁଷ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ 16ଟି ଦେଶ ପର୍ଯ୍ୟବେକ୍ଷକ କିମ୍ବା ସଂଳାପ ଅଂଶୀଦାର ଭାବରେ ଜଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।